ଶେଷରେ ଏତେ ଦିନର ଅପେକ୍ଷା ପରେ ଖୋଲିଲା ଆଦିତ୍ୟ ଦାସଙ୍କର ମୃତ୍ୟୁର ରହସ୍ୟ। ସବୁ ଷଡ଼ଯନ୍ତ୍ର ମୂଳରେ ରହିଛନ୍ତି ଆଦିତ୍ୟଙ୍କର ସ୍ତ୍ରୀ ବିଦ୍ୟାଶ୍ରୀ। ଯେମିତି ଆପଣମାନେ ଜାଣିଥିବେ କି ଆଦିତ୍ୟଙ୍କର ମୃତ୍ୟୁକୁ ନେଇକି ବହୁତ ସାରା ନ୍ୟୁଜ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଥିଲା। ଏମିତିକି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନ୍ୟୁଜ୍ ଭାଇରାଲ ହେଉଥିଲା। ତେବେ ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟିଛି, କାହିଁକିନା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇକି ଟିକିନିଖି ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଏହା ବିଷୟରେ ଟିକିନିଖି ଖବର ଜାଣିପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଏବଂ ଆପଣମାନେ କ'ଣ ଭାବୁଛନ୍ତି, ଆଦିତ୍ୟଙ୍କର ମୃତ୍ୟୁ ପଛରେ କାହାର ହାତ ରହିଥିବ? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଅବଗତ କରାଇ ଦିଅନ୍ତୁ। ଗଣମାଧ୍ୟମର ବିବରଣୀ ଏବଂ ପ୍ରସାରଣ ସୂଚନା ଅନୁସାରେ ଆଦିତ୍ୟ ଦାସଙ୍କର ବାପା ଏବଂ ମାଙ୍କ ଅନୁପସ୍ଥିତିରେ ସେହି ସମୟ ଭିତରେ ପାଟିତୁଣ୍ଡ ହେବାରୁ ଆଦିତ୍ୟ ଦାସ ତାଙ୍କର ସ୍ତ୍ରୀଙ୍କ କଥା ନ ମାନିବାରୁ ବା ତାଙ୍କ ସ୍ତ୍ରୀଙ୍କ କଥାରେ ନ ଯିବାରୁ ଆଦିତ୍ୟ ଦାସଙ୍କର ବାପା ଏବଂ ମାଙ୍କର ଅନୁପସ୍ଥିତିରେ ଏକ ଭୀଷଣ ଏବଂ ଭୟାନକ ଷଡ଼ଯନ୍ତ୍ର କରି ଲୋକ ଲଗେଇ ଆଦିତ୍ୟକୁ ନିର୍ମମ ଭାବରେ ମାରି ତାଙ୍କୁ ନେଇ ରେଳ ଧାରଣାରେ ଶୁଆଇ ଦେଇଥାଇ ପାରନ୍ତି। ଏବଂ ଏହି ଘଟଣାଟିର ସଠିକ୍ ଭାବରେ ତଦନ୍ତ ଏବଂ ଅନୁସନ୍ଧାନ କରି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରାଯାଇ ଦୋଷୀକୁ ଆଇନର ନିୟମ ଅନୁସାରେ କଠୋରରୁ କଠୋର ଦଣ୍ଡ ଯଦି ଦିଆ ନଯାଏ, ତାହେଲେ ଆଗାମୀ ଦିନମାନଙ୍କରେ ଏକ ପ୍ରକାର ବିଶାଳ ଜନସମାଗମ ହେବ। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପାଇଁକି ଏହି ଜନତା ଆତ୍ମାହୁତି ଦେବା ପାଇଁ ମଧ୍ୟ ପଛାଇବ ନାହିଁ। ତେବେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ପଛରେ ଆମମାନଙ୍କ ଆଖିରୁ ଆଜି ପର୍ଯ୍ୟନ୍ତ ଲୁହ ଗଡ଼ୁଛି। ତେଣୁ ମଦ ମାଫିଆ ରାଜ୍ୟ ସରକାରଙ୍କର ଦଳୀୟ ନେତାମାନଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମ୍ପୃକ୍ତି ଅଛି ବୋଲି ଆମମାନଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଅଛି। ତାହେଲେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ପ୍ରକୃତ ହତ୍ୟାକାରୀ କିଏ, ତାହା ଆଜି ବି ପ୍ରଶ୍ନ ଉଠୁଛି। ଅବତାବ ଲୁଚିଗଲା, ଏବେ ଏକ୍ସପୋଜ ବିଦାୟ ନେଲା ଆଉ ଆମ ରାଜନୈତିକ ଗଣମାଧ୍ୟମ ହାତରେ ଶିକୁଳି ପଡ଼ିଲା। ତଥାପି ଆମେ ଥକିଯିବାନି, ଆମେ ହାରିଯିବାନି। ଆଜି ମଧ୍ୟ ନିର୍ଭୟରେ କହିବା ଉଚ୍ଚ ଷ୍ଟାଣ୍ଡରେ, ଜଷ୍ଟିସ୍ ଫର୍ ମାନବପ୍ରେମୀ ଆଦିତ୍ୟ ଦାସ। ଲୋକମାନେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ମାମଲାର ସିବିଆଇ ସ୍ତରର ତଦନ୍ତ ହେଉ ବୋଲି ଜନସାଧାରଣ ଚିଠି ଲେଖିଛନ୍ତି। ତେବେ ଆପଣମାନଙ୍କ ଏଥିରେ ମତାମତ କ'ଣ ରହିବ, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଅବଗତ କରାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।